ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଆଡ଼େ ଖରା ହେଉଛି କି ନାହିଁ? ଏତେ ଖରାରେ ବର୍ତ୍ତମାନ ଟାଇମ୍ ପ୍ରାୟ କେତେ ହେବ? 11:30, 12ଟା ହେବ। ମୁଁ ଆସିକି ଛାତ ଉପରେ ଖରାରେ ମୁଁ କ'ଣ ଶୁଖେଇବାକୁ ଆସିଛି? ମୁଁ ତ ନିଜେ ଶୁଖୁଆ ହେଇଯାଉଛି। ଆଉ ଏ ଖରାରେ ଛାତ ଉପରେ ମୁଁ ପୁରା ଶୁଖୁଆ ହେଇଗଲାଣି ଆଜି। ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ନମସ୍କାର ସାଙ୍ଗମାନେ, ମୁଁ ମାନସନ୍ଦା ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ପାପା କିପରି ପାପୁନକୁ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଯଦି ମୋ ଭିଡ଼ିଓରେ କିଛି ଭୁଲ ଅଛି, ତାହେଲେ କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ, ଆଜି ଦିନ ତମାମ ମୁଁ କ'ଣ କରୁଛି, କ'ଣ ନାହିଁ ଦେଖିବା। ସବୁ ରେଗୁଲାର ସବୁଦିନ ଭଳି ମୁଁ ତାଙ୍କର ବନେଇ ଦେଇଛି ABC juice. ଆଉ ତାପରେ ଡ୍ରାଏ ଫ୍ରୁଟ୍ସ କିଛିଟା ଚୋପା ଛଡ଼େଇ ଦେଇଛି, ଅଞ୍ଜିର, କିସମିସ୍, ତାପରେ ଛୁଆଁର, ପେସ୍ତା ବାଦାମ, ଦେନ୍ ଅଖରୋଟ, ଏତିକ ଛଡ଼େଇ ଦେଇଛି। ଏପଟେ ମୋର ଭାତ ଫୁଟିଲାଣି। ଏବେ ମୁଁ କ'ଣ କରିବି ନା, ଆଣିଦେଇଛନ୍ତି ଛତୁ। ଏ ଛତୁକୁ ଏବେ ଜହ୍ନି ପକେଇକି ଭାଜିଦେବା। ଛତୁ ଜହ୍ନି ଭଜା ମ୍ୟାକ୍ସିମମ୍ ଟାଇମ୍ ମୁଁ ଦେଖେଇଛି। ଛତୁ ସହିତ ଜହ୍ନି ଭଜାଟା ମୋତେ ବହୁତ ଭଲ ଲାଗେ। ତ ଛତୁକୁ ଜହ୍ନି ପକେଇକି ଭାଜିଦେବା। ଭାଜି ଦେଇକି ତାପରେ ଖାଇଦେବା ପଖାଳ। ଆଉ କ'ଣ ନା ମ ଦିନ ତ ଖାଲି କ'ଣ ଏଇ କାମ। ଏଇଟା ଆଣିଛନ୍ତି ଛତୁ ଆଣିବା ସାଙ୍ଗେ ସାଙ୍ଗେ ସହିତ ଏଇଟା ଆଣିଛନ୍ତି ଗୋଟେ ଶାଗ। ମୁଁ ମୋ ମାନେ ମୁଁ ଏତେ ତ ଦେଖିନଥିଲି ଏଇ ଶାଗଟା, ଏଇଟା କି ଶାଗ ମୁଁ ବି ଜାଣିନି। ତ ଦେଖନ୍ତୁ, ଏଇ ଶାଗଟା ଏମିତି। ଯଦି ଆପଣ ଜାଣିଥିବେ ଏଇଟା କି ଶାଗ, ତାହେଲେ ଆପଣ କମେଣ୍ଟ କରିବେ।
ଏଇ ଦେଖନ୍ତୁ।
ଖାଇଦିଅ, ଏବେ ଖାଇଦିଅ।
ଦେଖନ୍ତୁ, ମୁଁ ଏବେ କ'ଣ କଲି ନା, ରୋଷେଇ ମୋର ସରିଗଲା। ସରିଗଲା ପରେ ମୁଁ ଏବେ ବସି ପଡ଼ିଲି ଆଳୁ କାଟିବା ପାଇଁ। ଆଳୁ କାଟିଛି। ଆଳୁ କାଟି କାଟିକା ତ ଯାହା ମୋର ହେଇଛି, ମୁଁ ମାନେ ବାଁ ହାତରେ ସବୁ କାମ କରୁଛି। ଆଳୁ କାଟୁ କାଟୁ ମୋର ହାତ କଟିଗଲା। ଆଳୁ ଆକ୍ଚୁଆଲି ଏଇଠି ପାଣି ଗରମ ହେଇଯାଇଛି। ଆଳୁ ଆକ୍ଚୁଆଲି ମୁଁ ଚିପ୍ସ କରିବି ବୋଲି କାଟିଥିଲି। ବର୍ତ୍ତମାନ ଆଳୁ ତା'ର ପ୍ରୋସେସ୍ ଯେମିତି ଯାହା ଥିଲା ସେଇଟା କରିଦେଇଛି। କରିଦେଇକି 12ଟା ବେଳ ଖରାରେ ମୁଁ ଆସିଗଲି ଛାତ ଉପରକୁ। ଖରା ଦିନ, ଜୁନ୍ ମାସ, ଜୁନ୍ ମାସର 12ଟା ବେଳ ଖରା ମାନେ ଜାଣିପାରୁଥିବେ କେତେ ଜୋରେ କାଟୁଥିବ। ଏ ଭଗବାନ! ଏଇ ଖରାରେ ମୁଁ ଆସିଯାଇଛି, କାରଣ ଝିଅକୁ ସବୁବେଳେ ଟିକେ ଚିପ୍ସ ଏପଟ ଇଆଡ଼ୁ ସିଆଡ଼ୁ ଦରକାର ପଡ଼େ। ସବୁବେଳେ ବାହାରୁ ଦେବା ଅପେକ୍ଷା ଏଇଟା ମୋତେ ଭଲ ଲାଗେ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆସିଯାଇଛି ଖରାରେ। ଏଇଟା ଶୁଖଉଛି ବସିକି ଚିପ୍ସ ଗୁଡ଼ାକ। ଶୁଖାଶୁଖି କରିସାରିକି ଯିବା ତଳକୁ। ଆଉ
ହାତଟା ଠିକ୍ସେ ଦେଖାଯାଉନି। ହଁ ପରା, ଆଜି ଆଉ କିଛି ବନିଆ ହେଲାନି, ଆଉ କ'ଣ କରିବା? ହାତଟା କଟିଯାଇଛି।
ଏବେ ଦେଖନ୍ତୁ, ପଖାଳ ଭାତ। ମୁଁ ସିଏ ଖାଉଛି ଶୁଖିଲା ଭାତ, ମୁଁ ଖାଉଛି ପଖାଳ ଭାତ, ଛତୁ ଭଜା, ଆମ୍ବ। ଆଉ କିଛି ବି ଆଜି ବନେଇନି, ଯେହେତୁ ହାତଟା ଆଳୁ ଚିପ୍ସ କରୁ କରୁ କଟିଯାଇଛି, ତ ବହୁତ ଜୋର କଟିଯାଇଥିଲା। ଏବେ କ'ଣ ନା, ଖିଆପିଆ କରିସାରିଲା ପରେ ମୁଁ ଶୁଖେଇ ତ ସାରିଥିଲି। ତାପରେ ଆସିଗଲି ମୋର ଡେଲି ଫ୍ରି ଟାଇମ୍ରେ ଯେମିତି ଯାହା କରେ ସେଟା ପାଇଁ। ଏବେ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପେପର୍ ଗୁଡ଼ାକ ମୁଁ ସ୍କୋୟାର କରିକି କାଟି ଦେଇଥିଲି। ତାକୁ ଏବେ ଫୋଲ୍ଡ କରିଦେଇଛି। ଫୋଲ୍ଡ କରିକି ତାର ଗୋଟେ ସୁନ୍ଦର ଫ୍ଲାୱାର୍ ବନେଇବା। ତ ଦେଖନ୍ତୁ, ଏଇଟା ଏବେ କାଟି ଦେଇଛି, ଏମିତି କାଟି ଦେଇଛି। ଏହାର ଲଙ୍ଗ୍ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଯଦି ଆପଣମାନଙ୍କର ଇଣ୍ଟରେଷ୍ଟ। ଏମିତିକାର ଫୁଲ ମୁଁ ବହୁତ ସାରା ଫୁଲ ଏତିକ ବନେଇଦେଲି। ଏବେ ଦେଖିବା ଏଇ ଫୁଲରେ ମୁଁ କ'ଣ କରୁଛି। ଦେଖନ୍ତୁ, ବଟଲକୁ ଛୋଟ ଛୋଟ କରିକି, ଗୋଟେ ବଟଲ, ପ୍ଲାଷ୍ଟିକ୍ ବଟଲ ନେଇଯାଇଛି, ସେଇଟାକୁ ପତଳା ପତଳା କରିକି କାଟି ଦେଇଛି। ତା ତଳେ କିଛି କଲର୍ ଷ୍ଟୋନ୍ ଦେଇଦେଇଛି, ଯେଉଁଥିପାଇଁ କି ବଟଲଟା ବହୁତ ହାଲକା ନା, ଉଡ଼ିବନି ଆଉ କି ପଡ଼ିବନି। ତାପରେ ଗ୍ଲୁ ଗନ୍ ସାହାଯ୍ୟରେ ଏମିତି ଗୋଟେ ଗୋଟେ ଫୁଲ ସେ ବଟଲ ଉପରେ ଚିପକେଇ ଦେଉଛି। ବଟଲରେ ଚିପକେଇଲା ପରେ ଏଇଟା କେତେ ସୁନ୍ଦର ଗୋଟେ ଜିନିଷ। ବଟଲଟା କ'ଣ ନା, ଆମେ କାଟିକି ଫୋପାଡ଼ି ଦେଇଥାନ୍ତେ, ୟୁଜ୍ ସରିଲା ପରେ ତାକୁ ଫୋପାଡ଼ି ଦେଇଥାନ୍ତେ। ତ କାଟିକି ଦେଖନ୍ତୁ, ମୁଁ ଏବେ ଦେଖେଇ ଦେଉଛି କେତେ ସୁନ୍ଦର ଗୋଟେ ବନିଗଲା, କେତେ ସୁନ୍ଦର ଲାଗୁଛି। ଫ୍ରିଜ୍ ଉପରଟା ମୋର ଖାଲି ଥିଲା, ତ ବସି ବସି କ'ଣ କରିବା, ଏମିତି ଗୋଟେ ବନେଇଦେଲି। ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ।
ଏଇଟା ବଟଲଟା କ'ଣ ଆମେ ଫୋପାଡ଼ି ଦେଇଥାନ୍ତେ। ତାପରେ ମୋ ପାଖରେ ସବୁ ଜିନିଷ ଥିଲା, ମ୍ୟାଟେରିଆଲ୍ ଥିଲା, ତ ମୁଁ ସେଇଟା ବନେଇଦେଲି, ବନେଇ ଦେଇକି ରଖିଦେଲି। ଏବେ ଖାଇ ପିଇକି ତାପରେ ଶୋଇ ପଡ଼ିଥିଲୁ ଟିକେ ସମୟ। ଶୋଇକି ଉଠିଲା ପରେ ଆସି ଯାଇଥିଲୁ ଛାତ ଉପରକୁ। ବର୍ଷା ମାନେ ସନ୍ଧ୍ୟା ହେଇଯାଇଥିଲା, ତ ଛାତ ଉପରକୁ ପଳେଇ ଆସିଥିଲୁ। ଭାଗ୍ୟକୁ ଆଜି ବର୍ଷା ହେଇନି, ନହେଲେ ସବୁଦିନ ପ୍ରାୟ ବର୍ଷା ହୁଏ। ମୁଁ ଦେଖିଲା ବେଳକୁ ଏଗୁଡ଼ାକ ଶୁଖିଯାଇଛି। ତ ଶୁଖିଗଲା ପରେ ମୁଁ ଉପରୁ ନେଇକି ପଳେଇ ଆସିଲି। ଉପରକୁ ଯାଇଥିଲି, ଛଡ଼ଉଥିଲି, ହେଲେ ବି ଟିକେ ଟିକେ ଖରା ହେଉଥିଲା, ତା ଉପରେ ଛଡ଼େଇବା ପସିବୁଲ୍ ହେଲାନି। ତଳକୁ ନେଇକି ପଳେଇ ଆସିଲି। ତାକୁ ଧରିକି ସବୁତକ ମୁଁ ନେଇକିରି ଏବେ ପଳେଇ ଆସୁଛି ତଳକୁ। ବହୁତ ଜୋରେ ଗରମ। ଓହୋ, ଏତେ ଗରମ! ଆପଣଙ୍କ ପଟେ କେମିତି କ'ଣ ଖରା ହେଉଛି, ମୋତେ କମେଣ୍ଟରେ ଜଣେଇବେ। ଭଞ୍ଜନଗରରେ ତ ବହୁତ ଖରା ହେଉଛି, ମାନେ ପୁରା ଅସହ୍ୟ। ଏତେ ଖରାରେ ମଣିଷ କେମିତି କ'ଣ କରିବ?
ପିଲାଟା କାମରେ କାମ କରୁଛି। ଆଉ କ'ଣ ସବୁ ତକ ଛଡ଼େଇକି ସେଥିରେ ଥୁଅ। ଆଳୁ ଚିପ୍ସ ଅଧା ଛଡ଼େଇଛି, ସେ ଅଳ୍ପ ଟିକେ ଛଡ଼େଇଛି, ବାକି ତକ ଛଡ଼ଉଛି। ଆଉ ହଁ, ନାଇଁ, ଶୁଖିନି, ଶୁଖିନି, ଆଉ ଗୋଟେ ଥର ଶୁଖିବ। ଏଇଟା 2 ଦିନ ଶୁଖିବ। ମାଗିନି ହଉ ଲାଗୁ ମା, ତତେ ମୁଁ ମନା କଲି ପରା। 2 ଦିନ ଶୁଖିବ। ଆଜି ହେଇଛି, କାଲିକି ଗୋଟେ ଖରାରେ ହେଇଯିବ। ଆଉ କାଲି ଟିକେ ଶୁଖେଇଦେଲେ ଖଡ଼ଖଡ଼ ହେଇଯିବ। ଆଉ ତାପରେ ମୋ ଝିଅ ଖାଇବ। ଆଉ କ'ଣ କ'ଣ ଏଇଟା ଧନ? କ'ଣ ଏଇଟା? ଆଳୁ ଚିପ୍ସ। ଯିବା ଟିକେ ଭାତ ଖାଇଦେବା। ଟିକେ ମନ୍ତ୍ର ପଢ଼ିଦିଅ। ଓମ୍ ଭୂର୍ଭୁବଃ। ଆଉ ଦୀପಂ ଜ୍ୟୋତି, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ହରେ ପାପ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ପରମ କହ, ଦୀପಂ ଜ୍ୟୋତି ପରମ ବ୍ରହ୍ମ କହ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ପାପୁନ, ଦୀପಂ ଜ୍ୟୋତି ହରେ ପାପ, ସନ୍ଧ୍ୟା ଦୀପಂ ନମସ୍ତୁତେ। ଏପଟେ ଏପଟେ।
ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଆମେ ଆସିଯାଇଥିଲୁ ପାଖରେ ଥିବା ବାଗଦେବୀ ମନ୍ଦିର, ମା ଠାକୁରାଣୀଙ୍କ ମନ୍ଦିରକୁ। ଏଇଠି ଆମେ ଆସୁ ଆସୁ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଥିଲା, ଆମର ନା ଆଉ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା। ଏଇଠି ଝିଅକୁ ମୁଁ ଟିକେ ଝାଡ଼ିବାକୁ ଆଣିଥିଲି। ତାପରେ ସମସ୍ତେ ପୂଜାରୀ ଦେଇଥିଲେ, ସିନ୍ଦୁର ଲଗାଇ ଦେଇଥିଲୁ, ଦକ୍ଷିଣା ଦେଇ ଦେଇକି ଆମେ ଆସିଥିଲୁ। ଆସିକି ଘରକୁ ପଳେଇ ଆସିଥିଲୁ। ଘରକୁ ଆସିକି ମୁଁ ବନେଇ ଦେଇଥିଲି ପନିର ଭର୍ତ୍ତା। ପନିର ଭର୍ତ୍ତାର ଫୁଲ୍ ଭିଡ଼ିଓ, ଫୁଲ୍ ରେସିପିଟା, ଫୁଲ୍ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ଏଇଟା ଥରେ ଘରେ ବନେଇବେ, ବହୁତ ଟେଷ୍ଟି ଆଉ ବହୁତ ମାନେ ଭଲ, ବହୁତ ଟେଷ୍ଟି। ବନେଇବା ଯେତିକି ଇଜି, ସେତିକି ଟେଷ୍ଟି ମଧ୍ୟ। ଚାଲନ୍ତୁ, ପନିର ଭର୍ତ୍ତା ସହିତ ମୁଁ ହାତଟା ଇଏ ହେଇଯାଇଥିଲା, ତ ସବୁ ହେଲ୍ପ ଆଜି ମୋ ହଜବେଣ୍ଡ ମୋତେ କରିଛନ୍ତି। ମୁଁ ତଥାପି ରୁଟିଟା ସିଏ ବନେଇ ଦେଇଛନ୍ତି, ତ ସିଏ ସେପଟେ ରୁଟି କରିଛନ୍ତି, ମୁଁ ଏପଟେ ମୋର ପନିର ଭର୍ତ୍ତାଟା କରିଦେଉଛି। ଅଲରେଡ଼ି ମୋର ପନିର ଭର୍ତ୍ତା ହେଇଗଲାଣି, ତ ସେ ତାଙ୍କର ରୁଟି କରୁଛନ୍ତି। ହାତଟା କଟି ଯାଇଥିବା ଯୋଗୁଁ ମୁଁ ରୁଟିଟା କରିପାରିବିନି। ଏବେ ଆମେ ଆସିଗଲୁ ଖାଇବା ପାଇଁ, ଖାଇ ପିଇକି ଶୋଇବୁ। ଆଉ ପନିର ଭର୍ତ୍ତା ସହିତ ରୁଟି, ଆଉ ଆଜି କିଛି ଏକ୍ସଟ୍ରା ନାହିଁ। ପନିର ଭର୍ତ୍ତା ରୁଟି ଖାଇଦେଇକି ମୁଁ ଭାତଟା ଖାଇଥାନ୍ତି, କିନ୍ତୁ ଯେହେତୁ ହାତ କଟିଯାଇଛି, ଚାମଚରେ ସ୍ପୁନରେ ଖାଇଲା ବେଳକୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ରୁଟି ଖାଇଦେଇଛି। ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।